ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ଗ୍ରାମରେ ଗତ 15/5/2024 ତାରିଖ ମଧ୍ୟରାତ୍ରିରେ ଡକାୟତି ହୋଇଥିବା ସମସ୍ତ ଡକାୟତ ଗିରଫ ହୋଇଥିବା ନବରଙ୍ଗପୁର ଏସ୍ପି ଶ୍ରୀ ରୋହିତ ଶର୍ମା ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଡଙ୍ଗରଭେଜାର ବ୍ୟବସାୟୀ ଶ୍ରୀ ସୁନୀଲ ସାହୁଙ୍କ ଘରେ ଭଡ଼ା ନେଇ ଶ୍ରୀ ରୋହିତ ବେହେରା ନିଜ ପରିବାର ନେଇ ରହିଥିଲେ। ଗତ 15 ତାରିଖ ମଧ୍ୟରାତ୍ରିରେ କିଛି ଡକାୟତ କବାଟ କାଟି ଘରେ ପଶି ପରିବାର ବର୍ଗଙ୍କୁ ପିସ୍ତଲ ଭୁଜାଲି ଦେଖାଇ ଘରେ ଥିବା ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିଲେ। ଏହି ଖବରକୁ ସୁନୀଲ ସାହୁ ନବରଙ୍ଗପୁର ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିବା ପରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ SDPO Nabarangpur, IIC Nabarangpur, ASI Sabir Mohammad, ASI Tunis Ram Pujari ସମେତ ପୋଲିସ କର୍ମଚାରୀମାନଙ୍କ ଏକ ଟିମ୍ ଗଠନ କରି ସମ୍ପୃକ୍ତ ଥିବା 12 ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି 12 ଜଣଙ୍କ ମଧ୍ୟରୁ ନବରଙ୍ଗପୁରର 2 ଜଣ ହୋଇଥିବା ବେଳେ ଅନ୍ୟ ଜୟପୁର ଅଞ୍ଚଳର ଏବଂ ଏମାନଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କଠାରୁ 2ଟି ପିସ୍ତଲ, 3ଟି ଭୁଜାଲି, ଗୋଟିଏ ଶାବଳ ଓ 12ଟି ମୋବାଇଲ, 3 ଗୋଟି ବାଇକ୍ ସହ ଲୁଟି ନେଇଥିବା ସମସ୍ତ ଗହଣା ଏବଂ ନଗଦ ଟଙ୍କା ପୋଲିସ ଜବତ କରିଥିବା ଏସ୍ପି ଶ୍ରୀ ରୋହିତ ଶର୍ମା ସୂଚନା ଦେଇଛନ୍ତି।
ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ under inspector Sambit, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟ ମିଶ୍ରା ସେ ଲାଗିକେ ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और 3ଟା ବାଇକ୍, 2ଟା ଗନ୍ और ବାକି जो ନାଇଫ୍ ତଲୱାର ମିଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହାର ଯାହାର ଇନଭଲଭମେଣ୍ଟ ଥିବେ ସେଟା। ଏବେ ଆମ ଯୋଉ ଜଣା ପଡୁଛି 2 ଜଣେ ଏବେ ରହିଯାଇଛି, ତାଙ୍କୁ ଆମେ ମାଷ୍ଟର ମାଇଣ୍ଡ ଆମର 2 ଜଣେ ଯୋଉ ଲୋକାଲ ଅଛି ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।